ଜୟ ଜଗନ୍ନାଥ। ମୋର ଆଉ ଗୋଟେ ବ୍ଲଗକୁ ଆପଣ ସମସ୍ତଙ୍କୁ ସ୍ୱାଗତ। ତ କେମିତି ଅଛନ୍ତି ଆପଣ ମାନେ? I Hope ଆପଣ ସମସ୍ତେ, ତ ଆପଣ ତ କେମିତି ଅଛନ୍ତି ଆପଣମାନେ? I Hope ଆପଣ ସମସ୍ତେ ବହୁତ
ହୋପ କରନି। I hope.
ଆପଣ ସମସ୍ତେ ଚଲେ I Hope ତ ମୁଁ ଆଉ ହୋପ୍ କରେ ନା।
I hope.
ସମସ୍ତଙ୍କ ଘରେ ଯାଇକି ନା ଥରେ ପଚାରେ, ଭଲରେ ଅଛ ନା ଭାଇ?
I hope. I hope.
ତ ସେଇଟା ହଁ, ସେଇଟା ତ ହେଇଗଲା। ତ ଆଜିର ବ୍ଲଗ୍ଟା ଗୋଟେ ମୋ ଭଉଣୀର ବର୍ଥଡେ ବ୍ଲଗ୍। ତ ମୁଁ ଆପଣମାନଙ୍କୁ ଦେଖାଉଛି ବର୍ଥଡେ କେମିତି ହେଉଛି।
ଖେଳୁଛନ୍ତି, ହଁ।
ତ ଏଇଟା ମୋ ଡେକୋରେସନ୍ ମୁଁ କରିଛି।
ପିଲେଇ ଖେଳୁଛନ୍ତି ଦେଖ।
ତ ରହ, ବେଶୀ କଥା କହୁଛି। ଏଇଟା ମୁଁ କରିଛି। ଏଇଟା ଆମକୁ ଆମେ କେତେ ସମୟ ଲାଗିଲା? 7:30ରୁ ଆମେ କରିଛେ ନା?
ଆମେ ଦେଖିନେ ନା।
ଏ ଦେଖିଥିଲୁ ପରା।
ଆମେ ଦେଖିନେ।
ଏ ତୁ ଆଇଲା ପରେ ପରେ ମୁଁ ଷ୍ଟାର୍ଟ କଲି, ମିଛ ଆଣିକି। ଏ ତ ଏଇଟା ଭଲ ଦେଖାଯାଉଛି।
ବହୁତ ବେକାର ଦେଖାଯାଉଛି।
ନା, ଭଲ ଦେଖାଯାଉଛି। ତ ଆମେ ଏବେ ୱେଟ୍ କରୁଛେ କେକ୍ କାଟିବା ପାଇଁ।
କେକ୍ରେ ପଡ଼ିବ ପାଣି।
Happy
ଗୋଟେ ଗୋଟେ ଖୁଆଯିବ, ଗୋଟେ ଗୋଟେ ଫୁଟା।
ନା। ମେହନତ କରିଛି ପ୍ଲିଜ।
ଓ! ଆ!
ପ୍ଲେଟ୍ ଅଛି ବାବା।
ଚୁନମୁନ କରେ ନା ତ?
ନା।
ଚୁନମୁନ କରେ ଆଙ୍କରେ ଚୁନମୁନ କେମିତି ଜାଣିଲେ?
ଏବେ ସେ ଦବ ପ୍ରଦୀପ ଭାଇଙ୍କୁ। ଅ ଆ ହସେ ଦିଗ କହିଗଲା ପରେ ପ ପାଖରେ ପହଞ୍ଚିତେ ଟାଇମ୍ ଲାଗିଲା ମୋତେ।
ଓମ୍ ଜୟ ଜଗଦୀଶ ହରେ।
ଜଗଦୀଶ, ଜଗଦୀଶ।
ଆସିବୁ।
ଆରେ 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 ଆରେ, ଏଇଟା ଏବେ କିନାକୁ।
ଫଟୋ ଉଠେଇ ଚ୍ୟାଲେଞ୍ଜ ଦେଲା, ତା ମଝିରେ ଟିକେ ଚନ୍ଦା ଥିଲା କି?
ସେ ଏବେ କିନାକୁ ଦେଲା। ତ ସେତିକି ଦେ।
ସେଠି ମତେ ଦେ।
ସବୁ ଦେଲା କିନାକୁ, ସବୁ ସାରିଦେଲା, ଆଉ ଦବନି ଆମକୁ କେହି। ଏବେ ସେ ଏବେ ମତେ ଦବ। ୟେସ୍, ମତେ ସେ ଡାଇମଣ୍ଡ ପିସ୍ଟା ଦବ। ହୁଁ।
ମୁଁ ଖାଇବିନି।
ନେ। ହଁ। ଏବେ କେକ୍ର ଏତିକି ସରିଲା, ଆଉ ଏତିକି ଅଛି। ତୁ ଖା, ତୁ ଖା, ନିଜେ ଖା, ନିଜେ ପଟେ ନିଜେ ଖା। ୱାଓ, ଖାଇ ଚାଲ।
ଦେ ପୂଜା।
ତ ଏବେ ଏଠି ମା ପୁଅ ପୁରୀ ଛାଙ୍କୁଛନ୍ତି।
ସେ ତରକାରୀ ଉଠେଇ ପାରିବନି ଛୁଆ, ତୁ ଶୁଣି ଉଠା ଆଗେ। ତେଲ ଅଛି ଏପଟରେ, ଧୀରେ ଘାଣ୍ଟି ଦେ ଆଗେ।
ଦିଆହବ ଏବେ ଖାଇବାକୁ।
ଏଇଠି।
ଲଙ୍କା ଦେନା।
ତୋତେ ୟା ସାଙ୍ଗରେ ଲୁଣ, ଲଙ୍କା ଆଉ କିଛି?
ପିଆଜ।
ବେଲୁଣ ଦେଇଛୁ।
ହେଲେ।
ହଁ, କହ କହ କହ। କାଇଁ ମାଙ୍କ ଟିକଲି ଏଠି? ଆରେ ଆରେ, ଦେଖେ ଦେଖେ। ଆରେ ମୁଁ ହାତଟା ନେଇଥିଲି, ମୋର ସବୁ ପ୍ଲାନ୍ ଫ୍ଲପ୍ ହେଇଗଲା। ମୁଁ ଗୋଟେ ଏମିତି ନେଇକି ବିନ୍ଧିଲା।
ରହୁନି।
ରହୁନି, ସେ ଆଖିରେ ଯାଇକି ଠିକ ରହିଯାଉଛି, କିନ୍ତୁ ମୁଣ୍ଡରେ ରହିବା କଥାରେ ରହୁନି।
ନା, ଝାଳ ହେଲା।
ତା ଟିକେ ଲୁଣିଆ ହେଇଗଲେ ପାଣି ମିଶେଇ ଦେଇକି ସେ ପିଇଦିଏ।
ରହ ଏଠି, ଥାଉ ଥାଉ, ତୁ ଏଠି ରହ ରହ ରହ, ତୁ ଏଠି ରହ।
ଦେ, ସେ ହାତ ଧୋଇବ ଏଇଠି।
ଚାଲ ଚାଲ ଚାଲ।
ଦେ।
ଇଏ ତାଙ୍କର ଖାଇକି ଥାଳିଟା ଜଷ୍ଟ ଘୁଞ୍ଚଉଛନ୍ତି, ହାତ ଧୋଇବେ ବୋଲି ହେଲା। ସିଏ ଖାଇଦେଇକି ଯାଉଛି ଲାପଟପ୍ ପାଖକୁ। ଇଏ ସେଇଠୁ ମା ଫୋନ୍ କଲା, ପୂଜା ନମ୍ବର। ମୁଁ ପୂଜା କ'ଣ ଏତେ ରାତିରେ ଫୋନ୍ କଲା? ମୁଁ ଉଠାଅ, ଏତେ ରାତିରେ କାହିଁ କରିଛି, କିସ କଥା, ଉଠାଅ। ଉଠେଇଲେ। ଇଏ କହୁଛନ୍ତି ହ୍ୟାଲୋ କହିଲା ବେଳକୁ ମୁଁ ଭାବିଲି ପୂଜା ବେଳେ ବେଳେ ମୋ ନାଁରେ କମ୍ପ୍ଲେନ୍ ପାଇଁ ତାଙ୍କୁ ଫୋନ୍ ମାରେ।
ତୁ କଣ ଭାବିଛୁ? ତୁ କଣ ଭାବିଛୁ? ଓହୋ।
ମୁଁ ସେଇଆ ଭାବିଥିଲି। ମୁଁ ସେ କାହିଁ ଫୋନ୍ କରୁଛି, ଉଠାଅ। ଉଠେଇଲେ।
ତାପରେ କହିଲେ ଦେଇ ମା, ସିଏ ହେଲୋ କଲା ବେଳକୁ ମା କୁହନ୍ତୁ କହିଲେ କାହାର କିସ ହେଲା। ସେ ପଚାରୁଛନ୍ତି, ମାଇଁ କହୁଛନ୍ତି, ମାନେ ମତେ ଆବାଜଟା ଶୁଣା ହଉଛି ହେଲା। ଛୁଆ କିସ କରିବା କଥା ନା ହସ୍ପିଟାଲ ନେଇଯିବ ନା ଡିମା ବାହାରି ଯାଇଛି। ଶୁଣିପାରୁନି କାହା ଡିମା ବାହାରି ଯାଇଛି। ମୁଁ ପୁରା ଛାନିଆରେ
କାଲି ଆମେ ଆଉ ଘଣ୍ଟେ ପରେ ତ ଆମର ସବୁ ସକସ ବାଜିଲା ଏଠି।
କାହା ଡିମା ବାହାରି ନା ଏତେ ରାତିରେ କିସ, ମୁଁ ଏଇଆ ଭାବିଛି ନଖ ବାଜି ବାହାରି ଯାଇଛି ବୋଲି।
ସେ ଭାବି ବି ଦେଇଛି।
ସେ କହିଲେ ହଁ ହଁ, ହସ୍ପିଟାଲ ନେଇ ଚାଲ। କାହାର କିସ ହେଲା, ଡିମା ବାହାରି ନା କେହି ମାରପିଟା ବି ଲାଗିଲା, କିସ ହେଇଛି, କିସ ହେଇଛି, ମୁଁ ମାନେ ସଠିକ କିଛି ବୁଝିପାରୁନି। ତ ନା ମତେ ଶୁଭି ନାହିଁ। ସେ ମତେ କିଛି କହୁନାହାନ୍ତି ହେଲା। ହାତରେ ସେ ଏରା ଧୋଇ ପକେଇକି ହଁ ଯାଉଛୁ। କେଇଠି ଯିବ ବାହାରି ସାରିଲାଣି, ସେ ହାଫ୍ ପ୍ୟାଣ୍ଟ ପିନ୍ଧିଛ, କେଇଠି ଯିବ? ହଁ ହଁ, ହେଇ ବା ବାହାରିଗଲି, ଆପଣ ଚାଲନ୍ତୁ, ମୁଁ ଯାଉଛି। କେଇଠିକି ଯିବ ନା ଡିମା ବାହାରି ଯାଇଛି, ବାହାରି ଯାଇଛି। ସିଏ ବି କହୁଛନ୍ତି ଡିମା ବାହାରି ଯାଇଛି। କାହା ଡିମା ବାହାରି ଯାଇଛି ନା କ୍ରିଷ୍ଣାର ଆଖି ଭିତର ଧଳା ଧଳାଟା। ଇଏ ତାପରେ ଫୋନ ମାରିଲା କି ମୁଁ ହଁ ନା ହଉ ହଉ, କିଛି କରିବା କଥା, ଛାନିଆ ହେଇଗଲେଣି। ମୁଁ କହିଲି ହଁ, ସେ ନନା ସାଙ୍ଗେ କଥା ହେଇକି ତାପରେ ସେ ସାଙ୍ଗେ ସାଙ୍ଗେ ମତେ କହିଲା ନନାଙ୍କୁ କରିବି ନା କର, ଯାହା ଅସୁବିଧା ହେଇଯିବ କିଛି କରିବ। କରିଲା ବେଳକୁ ନନା
ଥରେ ଉଠେଇଦେଲି, ତାପରେ
ଫାଷ୍ଟ ଥର ଉଠିଲେ, ତାପରେ ସେକେଣ୍ଡ ଥର ଉଠିଲେ। କହିଲା କିସ ହେଇଯିବେ, ଏତେ ରାତିରେ ଫୋନ ମାରୁଛୁ ନା ଏ କରିବ କଥା ନା ମୁଁ ବୁଝିଗଲି ତୁ କିସ କହୁଛୁ, ସେ ଡିମା ବାହାରି ଆସିନି, ସେ ହଉଛୁ ପାଣି ଜମିଯାଇଛି, ସେଥିପାଇଁ ସେମିତି ହେଇଛି।
ପାଣି ଜମିଛି।
ତା ବରଫ ଘସ ଆଉ ମେଡିସିନ ଦିଟା ଲେଖିଦଉଛି, ସେ ଡ୍ରପ୍ ଦିଟା ଘଣ୍ଟା। କହିଲା କାଲିକା ଫ୍ୟାକ୍ଟ କଣ?
କାଲି ତ ଦେଖିଥାନ୍ତୁ ତୁ।
କବାଟ ମାରି ଦେଇଛି।
ନା।
Blog ending.
ନା, ଏଣ୍ଡିଙ୍ଗ କ'ଣ ବେ? ଆଉ ଆମେ ମୁଁ ଖାଇଛି ନା କ'ଣ? ମୁଁ ଖାଇନି, ବ୍ଲଗ୍ ଏଣ୍ଡିଙ୍ଗ କରିଦେବି। ଓ ପୁରା କ'ଣ କହିଲି ମୁଁ? ତ ଏମାନେ ଏବେ ପଳେଉଛନ୍ତି। ବାଏ ବାଏ ମାନୁଆନି, ବାଏ ବାଏ ଦେଶବୁ।
ଦେଖା ଫୋନ କରିବ।
ଦେଖା ହେଲେ ଫୋନ କରିବି। ଏଇ ଦାସବୁର କଥା ଶୁଣ। ହଁ।
କଣ କରିକି ଦବ, ଲୁହ ବାହାରି ହେଇଯିବ।
ଆମର ପୁରୀ ହଉ, ନାନ ହଉ, ମାଲପା ହଉ, ଦୁନିଆର ଯେକୌଣସି ଭଲ ଜିନିଷ ହଉ, ମୁଢ଼ିଟା ଆମେ ଖାଇବୁ।
ଭିତରଟା କମିଲେ କିଛି ଲାଗିବ।
ତ ଏବେ ତାର ଆସିଗଲା, ତାର ଡ୍ରେସ୍ ପତ୍ର ଇଏ କରି ଚେଞ୍ଜ କରିକି ତାର ଆସିଗଲା ସେ। ଏବେ ଖାଇବା।
ମୋର ଏଇଠି କାନ୍ଧ ବଥା କରୁଛି ବୋଲି ମୁଁ ଏଠି ଲଗେଇଛି। ତ ଆଜିକା ବ୍ଲଗ୍ଟା କେମିତି ରହିଲା କମେଣ୍ଟରେ ନିହାତି ଜଣାଇବେ। ନେକ୍ସଟ ବ୍ଲଗ୍ରେ ପୁଣି ଦେଖାବ, ସେତେ ପର୍ଯ୍ୟନ୍ତ ବାଏ ବାଏ, ଟେକ୍ କେୟାର।